କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ମୁଁ ବହୁତ ଭଲ ପାଏ ତମମାନଙ୍କୁ ସମସ୍ତଙ୍କୁ, ଯୋଉମାନେ ଅଛନ୍ତି ସେପଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ମୁଁ ବହୁତ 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 ଭଲ ପାଏ। ମୁଁ ଯାହା ଯାହା ପିକ୍ଚର କରିଛି ଏତେ ବର୍ଷ, ମତେ ସବୁବେଳେ ଲାଗେ ଯେ ମୁଁ ଓଡ଼ିଆ ପିକ୍ଚର ସବୁଠୁ ବେଷ୍ଟ କରିଛି। ମୁଁ
ବର୍ତ୍ତମାନ ସମୟରେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏଥର ରଜ ବଜାରରେ ଧୁମ୍ ମଚାଇବେ ଅଲିଉଡ଼ର ସୁପରହିଟ୍ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ବଡ଼ ବଜେଟ୍ର ଓଡ଼ିଆ ସିନେମା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆସନ୍ତା ରଜରେ ବ୍ରଜରାଜ ମୁଭିଜ୍ର ପ୍ରଡକ୍ସନ୍ ହାଉସ୍ ଆଣିବ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ବଡ଼ ବଜେଟ୍ର ନୂଆ ଓଡ଼ିଆ ସିନେମା। ତେବେ ଏହି ଅଭିନୟ ଦୁନିଆରେ ସବୁଠୁ କଷ୍ଟ କାମ ହେଉଛି ଫିଲ୍ମ ତିଆରି କରିବା। ଏହି ଲାଇନରେ ମଧ୍ୟ ବହୁତ ପ୍ରଡ୍ୟୁସର ଅଛନ୍ତି, ଯେଉଁମାନେ କି ନିଜର ଫିଲ୍ମ ଜରିଆରେ ଦର୍ଶକମାନଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ତେବେ ଅଲିଉଡ଼ର ଲୋକପ୍ରିୟ ସୁପରହିଟ୍ ଯୋଡ଼ି ହେଲେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଏହି ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ ପରଦାରେ। ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ ପ୍ରଥମେ ପ୍ରଖ୍ୟାତ ନିର୍ଦ୍ଦେଶକ ରବି କିନାକୀଙ୍କ ନିର୍ଦ୍ଦେଶିତ ଭାଇ ହେଲା ଭଗାରୀରେ ଏକାଠି ନଜର ଆସିଥିଲେ। ଏହାପରେ ଏହି ଯୋଡ଼ିକୁ ଦର୍ଶକ କଣ୍ଢେଇ ଆଖିରେ ଲୁହ, ସୁହାଗ ସିନ୍ଦୁର, ସୁନା ହରିଣୀ, କଳ୍କି ଅବତାର, ଗଙ୍ଗା ଯମୁନା, ଧର୍ମ ସଇଲେ ହେଲା, ମୋ କୋଳ ତୋ ଝୁଲଣା, ସିନ୍ଦୁର ନୁହେଁ ଖେଳଘର ଓ ସନ୍ତାନ ଆଦି ଓଡ଼ିଆ ସିନେମାରେ ଦେଖିବାକୁ ପାଇଥିଲେ। ସିଦ୍ଧାନ୍ତ ରଚନା ଯୋଡ଼ିଙ୍କର ଶେଷ ସିନେମା ଥିଲା 2002ରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଫିଲ୍ମ ସନ୍ତାନ। ଅର୍ଥାତ୍ ଦୀର୍ଘ 20 ବର୍ଷ ହେବ ଏ ଯୋଡ଼ି କୌଣସି ଓଡ଼ିଆ ଛବିରେ ଏକାଠି କାମ କରିନାହାନ୍ତି। ସିଦ୍ଧାନ୍ତ ରଚନା ଯୋଡ଼ିକୁ ପୁଣି ବଡ଼ ପରଦାରେ ଆଣିବାରେ ପ୍ରୟାସ ହେଲାଣି, ଯେଉଁ ସିନେମାରେ ଏଭଳି କିଛି ଘଟିବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି। ତେବେ ଏକ ଇଣ୍ଟରଭ୍ୟୁରେ ଫିଲ୍ମ ପ୍ରଡ୍ୟୁସର ସଞ୍ଜୟ ନାୟକ ଓରଫ ଟୁଟୁ ନାୟକଙ୍କୁ ପଚରାଯାଇଥିଲା, ସିଦ୍ଧାନ୍ତ ଏବଂ ରଚନାକୁ ନେଇ ଫିଲ୍ମ କରିବେ କି ନାହିଁ? ସେ କହିଲେ ଯେ ଏବେ ଭଲ କଣ୍ଟେଣ୍ଟ ଦେଖୁଛନ୍ତି, ଭଲ ଷ୍ଟୋରି ମିଳିଲେ ସେମାନଙ୍କୁ ନେଇ ଫିଲ୍ମ ମଧ୍ୟ କରିବେ।